ସେ ରାତି 4ଟାରେ ଉଠେ। ଉଠିକି ଫ୍ରେଶ୍ ହେବା ପାଇଁ ବାଥରୁମକୁ ଆସେ। ଆଉ ଆଜି ଯେତେବେଳେ ସେ ବାଥରୁମକୁ ଆସିବ, ଅନ୍ଧାରରେ ତାକୁ ବାରଣ୍ଡାରେ ପାଣି ଦେଖାଯିବନି। ଆଉ ତାପରେ ସେ ଏମିତି କଚଡ଼ା ଖାଇବ।
ମାଲୋ, ଆମ ଅଣ୍ଟା!
ତୁ ମୋଠୁ ଅକ୍ଷୟଙ୍କୁ ଛଡ଼େଇ ନେବୁ ବୋଲି ଭାବିଥିଲୁ ନା? ଆଜି ଯଦି ମୁଁ ତୋର ଅଣ୍ଟା, ଆଣ୍ଠୁ, ଗଣ୍ଠି, ହାଡ଼ ଯଦି ଭାଙ୍ଗି ନ ଦେଇଛି, ତାହେଲେ ମୋ ନାଁ ସୁପ୍ରିୟା ନୁହେଁ।
ଆରେ, ଏ ଓଢ଼ଣୀଟା ଏମିତି କେମିତି ଫସିଗଲା?
ମାଲୋ, ମରିଗଲି ଲୋ। ଓହୋ, ଅଣ୍ଟା, ମରିଗଲି ମୁଁ। ଏ ଭଗବାନ!
ମାମା! ହେ ଭଗବାନ! ଖୁଡ଼ି, ସୁପ୍ରିୟା, କାକା, ତମେ ଖୁଡ଼ିକୁ ଉଠାଅ।
ଏ ଭଗବାନ, ଏ ପ୍ରଭୁ!
ଧର, ହାତ ଦେ।
ଲୋ ବୋଉ, ଅଣ୍ଟା ଲୋ ମା, ମରିଗଲି ଲୋ। ଆରେ, ରାତି ଅଧରେ ବାରଣ୍ଡାରେ ପାଣି କିଏ ଢାଳିଲା? ଓହୋ, ଏଇ ଅଲକ୍ଷଣୀ, ଏଇ ଅଲକ୍ଷଣୀ ଏସବୁ କରିଛି ମତେ ମାରିବା ପାଇଁ।
ନାଇଁ ଖୁଡ଼ି, ମୁଁ ପାଣି ଢାଳିନି। ମୁଁ ତ ଉଠିକି ଏବେ ଆସିଲି, ଆଉ ଦେଖିଲା ବେଳକୁ ତମେ।
ଛାଡ଼ ମ। ମାମା, ତୁ କେମିତି ପଡ଼ିଲୁ? ତୋର କିଛି ହେଇନି ତ? ଠିକ ଅଛୁ ତ ମାମା?
ଆଲୋ ମା ଲୋ, ଆଣ୍ଠୁ ଅଣ୍ଟା ତ ଯାହା ହଉଛି ହଉଛି, ମୋ ବେକରେ ରକା ପଶି ଯାଇଛି ପରା। ବହୁତ କଷ୍ଟ ହଉଛି, ସହି ହଉନି ଲୋ ମା। ଆଲୋ ମା, ତୁ ଗୋଟେ କିଛି କର, କର କଣ ଗୋଟେ, ନହେଲେ ମୁଁ ଏ କଷ୍ଟରେ ମରିଯିବି ଲୋ ମା।
ତୋ ରୁମରେ ତ ଆଟାଚ୍ ବାଥରୁମ୍ ଅଛି, ତୁ ବାହାରକୁ କାହିଁକି ଆସିଥିଲୁ?
ଆଲୋ, ମୋ ବାଥରୁମରେ ପାଣି ଆସୁନି, ସେଇଥିପାଇଁ ଏ ବାଥରୁମକୁ ଯାଉଥିଲି। ହେଲେ ଏ ବାରଣ୍ଡାରେ ପାଣି କିଏ ଢାଳିଲା?
ଆରେ, ଇଏ ତ ଖାଲି ପାଣି ନୁହେଁ, ଇଏ ପାଣିରେ ଡିଟର୍ଜେଣ୍ଟ ମିଶିଛି। ତା ମାନେ ଏସବୁ କିଏ ଜାଣିଶୁଣି କରିଛି।
ଓହୋ, ମତେ ମାରିବା ପାଇଁ କିଏ ଗୋଟେ କରିଛି ଆଉ।
ମାମା, ଚାଲ ତୁ ବେଡରୁମକୁ ଚାଲ, ମୁଁ ତ ଅଣ୍ଟାରେ ମଲମ ଲଗେଇଦେବି।
ମାଲୋ, ଆରାମରେ ଦଲ ମା ମତେ।
ଅପା, କାକା, ଖୁଡ଼ି ଆଉ ସୁପ୍ରିୟା ଅପା, ସେମାନେ ସବୁ କେତେବେଳେ ଆସିବେ?
କାକା ଖୁଡ଼ି ହସ୍ପିଟାଲ ଯାଇଛନ୍ତି। ଖୁଡ଼ିଙ୍କୁ ବହୁତ ଜୋର ଆଘାତ ଲାଗିଛି, ଜାଣିନି କେତେବେଳେ ଆସିବେ।
ମା।
ସେତେବେଳେ ମୋ ଓଢ଼ଣୀ କେମିତି ଲାଖି ଯାଇଥିଲା ମୁଁ ଏବେ ଜାଣିପାରୁଛି। ତୁ ମୋ ଓଢ଼ଣୀକୁ ଟାଣି ଧରିଥିଲୁ ନା ମୋତେ ବିପଦରୁ ରକ୍ଷା କରିବା ପାଇଁ। ଯେତେବେଳେ ଯାଏ ତୁ ମୋ ସାଥିରେ ଅଛୁ, ମୋର ବିଶ୍ୱାସ ଅଛି ତୁ ମୋର କିଛି ବି ଅନିଷ୍ଟ ହେବାକୁ ଦବୁନି। ତୁ ସବୁବେଳେ ମୋତେ ଏମିତି ଘଣ୍ଟ ଘୋଡ଼େଇ ରଖୁଥା ମା।
କ'ଣ ଏମିତି ଦେଖୁଛ?
ଆଜି ଆମ ବାହାଘର କି? ସଂଯୁକ୍ତା, ଆଜି ହେଉଛି ଆମ ପୁଅର ନିର୍ବନ୍ଧ, ବାହାଘର ନୁହଁ।
ହଁ, ମୁଁ ଜାଣିଛି ନା।
ତମେ ଏମିତି ସଜେଇ ହେଇଛ ଯେ ତମକୁ ଦେଖିଲେ ନା କନ୍ୟା ବି ଈର୍ଷା କରିବ। ଆରେ ଭାଇ, ତମେ ପୁଅର ନିର୍ବନ୍ଧରେ ଯଦି ଏତେ ସଜେଇ ହଉଛ, ମତେ ତ ଲାଗୁଛି ପୁଅର ବାହାଘରକୁ ମତେ ସୁନା ଦୋକାନଟା ପୁରା କିଣିବାକୁ ପଡ଼ିବ।
ତମେ ସେମିତି କାହିଁ କହୁଛ? ଆଜି କ'ଣ ମୋ ପୁଅର ନିର୍ବନ୍ଧ, ମୁଁ ତ ସଜେଇ ହେବି ନା। ମୋର ସବୁଠୁ ବଡ଼ ସ୍ୱପ୍ନ ଥିଲା ମୋ ପୁଅର ବାହାଘର। ତେଣୁ ତମେ ବି ଦେଖିବ, ନିର୍ବନ୍ଧଠୁ ନେଇ ବାହାଘର ଯାଏଁ ମୁଁ ଏମିତି ସଜେଇ ହେବି ଯେ ଦେଖିବା ଲୋକ ପୁରା ଟେରା ହେଇଯିବେ।
କିଏ ଗୋଟେ କାନ୍ଦୁଛି, ତମକୁ ଶୁଭୁଛି ତ?
ହଁ ପରା, ତମେ ଥାଅ, ମୁଁ ଦେଖିକି ଆସୁଛି।
ହଁ, ଦେଖିଲ।
ଆକାଂକ୍ଷା ବେଟା, ତୁ କାନ୍ଦୁଛୁ କି?
କ'ଣ ହେଲା ମାମା? ମୁଁ କାହିଁ କାନ୍ଦିବି?
ତୁ ଯଦି କାନ୍ଦୁନୁ ତାହେଲେ କାନ୍ଦୁଛୁ କିଏ? ତୁ ଶୁଣିପାରୁଛୁ ନା କିଏ ଗୋଟେ କାନ୍ଦୁଛି?
ହଁ ମାମା, କିଏ ତ ଗୋଟେ କାନ୍ଦିଲା ଭଳିଆ ଶୁଭୁଛି।
ହଉ, ତୁ ଯା, ମୁଁ ଦେଖୁଛି।
ହଉ।
ଲକ୍ଷ୍ମୀ,
ଆରେ କ'ଣ ହେଲା, ଚମକି ପଡ଼ିଲ? କିଛି ଖରାପ ସ୍ୱପ୍ନ ଦେଖିଲ କି?
ଦିନ 8ଟା ବାଜିଲାଣି, ଅକ୍ଷୟ କୁଆଡ଼େ ଗଲା?
ସେ ତ ଅଫିସ ପଳେଇଲାଣି। ସେ ଆସିଥିଲା ତମକୁ ଦେଖା କରିବା ପାଇଁ, କିନ୍ତୁ ତମେ ଶୋଇଥିଲ ତ ସେ ତମକୁ ଉଠେଇବା ପାଇଁ ମନା କଲା। ଦେଖୁନ, ମୁଁ ବି ରେଡ଼ି ହେଇଗଲିଣି।
ଆଜି ମୋ ପୁଅର ଏଙ୍ଗେଜମେଣ୍ଟ, ଆଉ ଆଜି ଦିନରେ ମୋତେ ଏମିତି ସ୍ୱପ୍ନ କାହିଁକି ଦେଖାଗଲା କେଜାଣି? ହେ ପ୍ରଭୁ, ମୋ ମନକୁ କାହିଁକି ପାପ ଛୁଉଁଛି?
ଯା ହଉ, ମୁଁ ଯେମିତି କହିଥିଲି ସବୁ ଠିକଠାକ ସେମିତି ଆସିଛି। ଆଲୋ, ଟିକେ ଭଲକରି ଦେଖେ।
ଆରେ ଜେଜେମା, ତମେ କାହିଁ ବ୍ୟସ୍ତ ହଉଛ କହିଲ? ମୁଁ ଅଛି ନା, ମୁଁ ପୁରା ଲିଷ୍ଟ ସହିତ କ୍ରସ୍ ଚେକିଂ କରିଦେଇଛି ହେଲା, ଆଉ କେହି ବି ନାହାନ୍ତି, ବାସ୍ ଏତିକି ସରିଗଲେ ସରିଗଲା ହେଲା।
ଠିକ ଅଛି। ଆଲୋ, ତୁ ଏମିତି ଚୁପଚାପ ଛିଡ଼ା ହେଇଛୁ କ'ଣ? ମନେ ପକା, ଆଉ କ'ଣ କ'ଣ ଦବା ବାକି ରହିଲା।
ଭାଇ, ଆଉ ତ ସମୟ ନାହିଁ। ମୁଁ ଡେକୋରେଟରକୁ କହିଦେଇଛି, ଏଇ ଷ୍ଟେଜରେ ସେ ଆମର ରିଙ୍ଗ ସେରିମନିଟାକୁ ସଜେଇଦେବ।
ଏଇଠି କରିଦେବା।
ହଁ।
କରିଦେବା ଆଉ କ'ଣ?
ଅକ୍ଷୟ ଆଉ ଅନୁରାଗ ଅଫିସ ଗଲେ, ତୁ ମୋତେ ଜଣେଇଲୁନି କାହିଁକି?
ଅପା, ତମେ ଟାୟାର୍ଡ ହେଇକି ଶୋଇପଡ଼ିଥିଲ, ସେଥିପାଇଁ ମା ମନା କରିଥିଲେ ତମକୁ ଉଠେଇବା ପାଇଁ।
ହଁ ମାମା, ଜେଜେମା ସମସ୍ତଙ୍କୁ ମନା କରିଥିଲେ ତମକୁ ଉଠେଇବା ପାଇଁ, ସେଇଥିପାଇଁ ତମକୁ କେହି ଉଠେଇଲେନି।
ଶୁଣୁ, ତୁ ବି ଟିକେ ଦେଖିନେ। ଆମେ ସବୁ ସଜାଡ଼ା ସଜାଡ଼ି କରିଦେଇଛୁ, ସମସ୍ତଙ୍କ ପାଖକୁ ନିମନ୍ତ୍ରଣ ପଠେଇଦେବା। ଆଉ ହଁ, ଲକ୍ଷ୍ମୀ ଘର ପାଇଁ ମୁଁ ଅଲଗା କରି ରଖିଦେଇଛି।
ତାକୁ ସବୁ ପଠେଇବାର ବ୍ୟବସ୍ଥା କର।
ମା, ଆପଣ ଆଉ ନିବେଦିତା ତ ସବୁ ଦେଖି ସାରିଲେଣି, ଅଧିକା ମୁଁ ଆଉ କ'ଣ ଦେଖିବି? ନିବେଦିତା, ତୁ ଯାହାକୁ ଯାହା ପଠେଇବା କଥା ପଠେଇଦେବୁ, ମୋ ମନଟା ଟିକେ ଭଲ ଲାଗୁନି।
ଓ ମାଲୋ, ହେ ଭଗବାନ, ଆଜି ସକାଳୁ ସକାଳୁ କାହା ମୁହଁ ଚାହିଁଥିଲି କେଜାଣି, ମତେ ଏ ଦଶା ଭୋଗିବାକୁ ପଡୁଛି। ଘରେ କେତେ କାମ ପଡିଛି, ମୁଁ ଏବେ କଣ କରିବି ବୋଲୋ।
ଖୁଡ଼ି, ତମେ ବ୍ୟସ୍ତ ହୁଅନି, ମୁଁ ଘରର ସବୁ କାମ ଆଉ ରୋଷେଇ ବି ସାରି ଦେଇଛି। ତମେ ରେଷ୍ଟ ନିଅ, ମୁଁ ତମ ପାଇଁ ଚା କରିକି ଆଣୁଛି।
ଦେଖୁଛୁ ତ, ତୁ ଯାହା କରିଛୁ ନା ତାକୁ ଭୁଲ କୁହାଯିବନି, ଅପରାଧ କୁହାଯିବ। ଆଗକୁ ଯଦି ତୁ ଏମିତି ବାଜେ ହରକତ ଆଉ କେବେ ବି କରୁ, ସେଇଦିନ ଚିହ୍ନିବୁ ମୁଁ କିଏ। ଆଉ ସେତେବେଳେ ତ ମାମା ବି ମୋଠୁ ତତେ ବଞ୍ଚେଇ ପାରିବନି। ଆଉ ହଁ, ତୋ ମୁଣ୍ଡ ଭିତରେ ଯୋଉ କଦର୍ଯ୍ୟ ଚିନ୍ତାଧାରା ସବୁ ଭର୍ତ୍ତି କରି ରଖିନୁ କି, ତାକୁ ଶୀଘ୍ର ବାହାର କରି ଫୋପାଡ଼ି ଦେ। ନହେଲେ ଆଜି ତୋ ମାମାର ଅବସ୍ଥା ଯାହା ହେଲା, ତୋ ଅବସ୍ଥା ବି ଦିନେ ଠିକ ସେମିତି ହବ। ତୋ ମାମାର ଏମିତି ଅବସ୍ଥା କରି ତୋତେ ଖୁସି ଲାଗୁଛି?
ମତେ ବିଶ୍ୱାସ କର ବାପା, ମୁଁ ସେମିତି କିଛି ବି କରିନି।
ଚୁପ୍ କର। ପୁଣି ମିଛ କହୁଛୁ, ତୋତେ ଲାଜ ଲାଗୁନି? ଛାଡ଼, ତତେ କହି କିଛି ଲାଭ ନାହିଁ। ଶୁଣ, ମୁଁ ପିଲାମାନଙ୍କୁ ନେଇ ସ୍କୁଲ ଯାଉଛି, ତମେ ତମର ଏ ଗୁଣବତୀ ଝିଅକୁ ବୁଝେଇ ଦିଅ, ନହେଲେ ଆଗକୁ ନେଡ଼ି ଗୁଡ଼ କହୁଣିକି ବହିଗଲା ପରେ ଅଖା ଧୋଉଥିବ, ଗୁଣ ଗାଉଥିବ।
ଓହୋ ହୋ,
ସରି ମାମା, ମୁଁ ତ ସେ ଲକ୍ଷ୍ମୀଙ୍କୁ ପକେଇବା ପାଇଁ ସେମିତି ପ୍ଲାନ୍ କରିଥିଲି, ହେଲେ ମୋ ବ୍ୟାଡ୍ ଲକ୍, ତୁ ପଡ଼ିଗଲୁ। ହେଲେ ତୁ ଦେଖିବୁ ମାମା, ମୁଁ ଏଥର ଏମିତି ପ୍ଲାନ୍ କରିଛି, ସେ ଲକ୍ଷ୍ମୀଙ୍କୁ ବଢ଼ିଆ ବୁଦ୍ଧି ଶିଖେଇବି ମୁଁ ତାକୁ।
ନା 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 ମା, ତୁ ଆଉ କିଛି କରନା, ଯାହା କରିବି ମୁଁ କରିବି ଲୋ ମା, ତୋର କିଛି କରିବା ଦରକାର ନାହିଁ। ଗୋଟିଏ ପ୍ଲାନ୍ କଲୁ ଯେ ମୋ ବେକ ଅଣ୍ଟା ଭାଙ୍ଗିଗଲା। ଆଉ ଯଦି କିଛି ପ୍ଲାନ୍ କରିବୁ, ଏ ଯୋଉ ଘର କାନ୍ଥ ଦେଖୁନୁ, ସେଠି ମୋ ଫଟୋରେ ଫୁଲମାଳ ଝୁଲୁଥିବ। ମୋ ମାଟା ପରା, ତୁ ଆଉ କିଛି କରନା ଲୋ, ମତେ ଦୟା କର। ସବୁ ମୋ କପାଳ, କଣ କରିବି ଏ ଝିଅର କେଜାଣି। ହେ ଭଗବାନ, କି ପ୍ରେମ କଲା ଯେ ମୋ ଜୀବନଟାକୁ ହିଁ ଖାଇଲା। ଓ
ଖୁଡ଼ି, ଚା ନିଅ।
ମାରେ, ତୋ ମନ ତ ଆଜି ଖୁସି ଥିବ, ଆଜି ତ ନିର୍ବନ୍ଧ ନା। ଆଲୋ, କଣ ପଚାରୁଛି ପରା ତତେ, ତୋ ମନ ଆଜି ବହୁତ ଖୁସି ନା?
Sir, this is our new hotel project. ସହରଠାରୁ ଦୂରରେ, ନେଚର ଭିତରେ ଆମେ ଏ ହୋଟେଲଟା ପ୍ଲାନ୍ କରିଛୁ। ମୋ ବିଶ୍ୱାସ ଯେ ଏଇଟା ଆମ ସହରର ସବୁଠୁ ଭଲ ହଲିଡେ ଡେଷ୍ଟିନେସନ୍ ହେଇପାରିବ।
Concentrate on work. Bro, 24 ଘଣ୍ଟା ଖାଲି ତୁ ଭାଉଜଙ୍କ କଥା ଭାବିଲେ ଆମ ବିଜନେସ୍ ଭାସିଯିବ।
ସାର୍, ଆପଣ ଯଦି ଏ ପ୍ରୋଜେକ୍ଟରେ ଇନଭେଷ୍ଟ କରନ୍ତି, ତାହେଲେ ଆପଣଙ୍କ ପାଇଁ ଆଉ ଆମ ପାଇଁ ଏଇଟା ଗୋଟେ ପ୍ରଫିଟେବଲ୍ ଡିଲ୍ ହେବ।
ଗୁରୁଜୀ ପ୍ରଣାମ।
କ୍ଷମା କରିବେ, ଗୁରୁଜୀ ଏବେ ଧ୍ୟାନରେ ଅଛନ୍ତି। ଏବେ ତାଙ୍କ ସହ ବାର୍ତ୍ତାଳାପ ସମ୍ଭବପର ନୁହଁ।
କଥା କ'ଣ ନା, ମୋର ଗୁରୁଜୀ ସହିତ ଟିକେ ଜରୁରୀ କଥା ଥିଲା। ଆପଣ ଯଦି ତାଙ୍କୁ ସୂଚିତ କରିଦିଅନ୍ତେ ତାହେଲେ ବହୁତ ଭଲ ହୁଅନ୍ତା।
କ୍ଷମା କରିବେ ଆଜ୍ଞା, ଗୁରୁଜୀଙ୍କ ଧ୍ୟାନରେ ବ୍ୟାଘାତ ନ ହେବା ପାଇଁ ଗୁରୁଜୀ ନିଜେ ମନା କରିଛନ୍ତି। ଯେବେ ସେ ଧ୍ୟାନ କକ୍ଷରୁ ବାହାରକୁ ଆସିବେ ତେବେ ଯାଇ ତାଙ୍କ ସହ ବାର୍ତ୍ତାଳାପ କରିହେବ।
କ'ଣ ହେଇଛି ଅପା? ଆଜିର ଏମିତି ଶୁଭ ଦିନରେ ତମେ ଏମିତି ବ୍ୟସ୍ତ ବିବ୍ରତ କାହିଁକି ଦେଖାଯାଉଛ? କିଛି ଅସୁବିଧା ହେଇଛି କି? କ'ଣ ହେଇଛି ମୋତେ ଖୋଲିକି କହୁନ।
ନିବେଦିତା, କଥା କ'ଣ ନା, ଆଜି ସକାଳୁ ସକାଳୁ ମୁଁ ଗୋଟେ ଅଶୁଭ ସ୍ୱପ୍ନ ଦେଖିଲି। ମନଟା ଜମା ଭଲ ଲାଗୁନଥିଲା। ଭାବିଲି ଗୁରୁଜୀଙ୍କ ସହିତ କଥା ହେଇଯିବି। ହେଲେ ଗୁରୁଜୀ ମୌନ ସାଧନାରେ ବସିଛନ୍ତି। ନିବେଦିତା, ମନକୁ କାହିଁକି କେଜାଣି ପାପ ଛୁଉଁଛି। ଲାଗୁଛି ଯେମିତି ଆଗକୁ ବହୁତ ବଡ଼ ଅଘଟଣ ଘଟିବାକୁ ଯାଉଛି।
ମୋ ମନ କଥା କହିବା ପାଇଁ ଏଇଟା ହିଁ ଠିକ୍ ସମୟ। ଅପା, ସତ କହିବାକୁ ଗଲେ ମୋ ମନକୁ ବି ଏଇସବୁ କଥା ଆସୁଥିଲା। ଲାଗୁଥିଲା ଯେମିତି ସବୁକିଛି ବହୁତ ଜଲ୍ଦି ଜଲ୍ଦି ହେଇଯାଉଛି। ମୁଁ କ'ଣ କହୁଥିଲି କି ଅପା, ଯଦି ତମ ମନକୁ ପାପ ଛୁଉଁଛି ତାହେଲେ ଏଇ ବାହାଘର ବିଷୟରେ ଆମକୁ ଆଉ ଥରେ ଭାବିବା ଉଚିତ ନା କ'ଣ କହୁଛ?
ଆସନ୍ତୁ ଆଜ୍ଞା, ଆସନ୍ତୁ। ବାବୁ, ଏ ଭଦ୍ରଲୋକ ଜଣକ ସାନ ବାବୁଙ୍କୁ ଦେଖା କରିବାକୁ ଆସିଥିଲେ।
ସାର୍ ନମସ୍କାର।
ନମସ୍କାର। ମୁଁ ତ ଆପଣଙ୍କୁ ଚିହ୍ନି ପାରିଲିନି।
ସାର୍, ମୁଁ ଜୀବନରେଖା ହସ୍ପିଟାଲର ମ୍ୟାନେଜର।
ଅକ୍ଷୟ ପାଖରେ ଆପଣଙ୍କର କ'ଣ କାମ?
ଅକ୍ଷୟ ସାର୍ ଆପଣଙ୍କ ହୋଟେଲ ସହିତ ଆମ ହସ୍ପିଟାଲ ଗୋଟେ କୋଲାବରେସନ୍ ଡିଲ୍ ପାଇଁ ପ୍ରମିସ୍ କରିଥିଲେ, ଆଉ ମୁଁ ସେଇ ବିଷୟରେ କଥା ହେବା ପାଇଁ ଆସିଥିଲି।
ଡିଲ୍? କେଉଁ ଡିଲ୍?
ପରଦିନ ଅକ୍ଷୟ ସାର୍ ଜଣେ ପେସେଣ୍ଟକୁ ନେଇ ଆମ ହସ୍ପିଟାଲକୁ ଆସିଥିଲେ, ଆଉ ଆମ ସର୍ଭିସ୍ ତାଙ୍କୁ ବହୁତ ଭଲ ଲାଗିଥିଲା, ଆଉ ସେଇଥିପାଇଁ ସେ ଆମକୁ ଆପଣଙ୍କ ହୋଟେଲ ସହ କୋଲାବରେଟ୍ କରିବା ପାଇଁ ପ୍ରପୋଜାଲ୍ ଦେଇଥିଲେ।
ପରଦିନ ଅକ୍ଷୟ ଆପଣଙ୍କ ହସ୍ପିଟାଲକୁ ଯାଇଥିଲା? କାହାକୁ ନେଇ ଯାଇଥିଲା? କିଏ ସେ ପେସେଣ୍ଟ?
ହଁ ସାର୍, ଗୋଟେ ଆକ୍ସିଡେଣ୍ଟ କି ମାରପିଟ କେସ୍ ଥିଲା ବୋଧେ। ଅକ୍ଷୟ ସାର୍ ସାଙ୍ଗରେ ଯେଉଁ ଝିଅକୁ ନେଇକରି ଆସିଥିଲେ ତାଙ୍କ ଉପରେ କିଛି ଲୋକ ଆଟାକ୍ କରିଥିଲେ, ଆଉ ସେ ଝିଅ ଜଣକୁ ଗୁରୁତର ଅବସ୍ଥାରେ ସାର୍ ନେଇ ହସ୍ପିଟାଲକୁ ଆସିଥିଲେ।
ଏତେ ସବୁ ହେଇଯାଇଛି, ହେଲେ ଆମକୁ କିଛି ବି ଜଣା ନାହିଁ।
ଅକ୍ଷୟ ତ ଆମକୁ ଏ ବିଷୟରେ କିଛି ଜଣେଇନି। ଆଚ୍ଛା, ଆପଣ କହିପାରିବେ ସେ ଝିଅ କିଏ?
ଆକ୍ଚୁଆଲି ସାର୍,
ଦେଖିଲେ, ଏଇ ଝିଅ କି?
ଆଜ୍ଞା ମ୍ୟାଡ଼ାମ୍, ଏଇ ସେ ଝିଅ, ଆଉ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା।
ନାଇଁ ମମ୍, ଏ କିଛି ନୁହେଁ, ସେଇ ନଈ କୂଳରେ ଗୋଟେ କଣ୍ଟା ଗଛ ଥିଲା, ସେଇଠି ଏଇଟା ଟିକେ ଲାଗିଯାଇଛି ବାସ୍।
ସେଦିନ ତମେ କିଛି ଅସୁବିଧାରେ ପଡ଼ିଥିଲ କି?
ନାଇଁ ତ, ସେଦିନ ତ କିଛି ବି ଅସୁବିଧା ହେଇନଥିଲା।
ତୋ ପୁଅ ଜୀବନ ଏବେ ବିପଦରେ। କାଳ ଯୋଗ ତା ଚାରିପଟରେ ଘୁରି ବୁଲୁଛି, ଆଉ ସମୟ ପାଇଲେ ସେ ତାକୁ ନିଶ୍ଚୟ ଗ୍ରାସ କରିବ।
ଅକ୍ଷୟ ମୋତେ ଏତେ ବଡ଼ କଥା ଲୁଚେଇଲା କାହିଁକି? ମୋ ପୁଅ ଆଜି ଯାଏ ମୋତେ କୌଣସି କଥା ଲୁଚାଏ? ଆଉ ମୁଁ ଲକ୍ଷ୍ମୀକୁ ପଚାରିଥିଲି ଅକ୍ଷୟ ଉପରେ କିଛି ବିପଦ ଆସିଛି, ସେ ମୋତେ ସଫା ସଫା ମନା କରିଦେଇଥିଲା। ତାମାନେ ଲକ୍ଷ୍ମୀ ମୋତେ ମିଛ କହିଲା, ଆଉ ମୋ ପୁଅକୁ ବି ମିଛ କହିବା ଶିଖେଇଲା।
ନାଇଁ ନାଇଁ ଭାଉଜ, ତମେ ସେମିତି କାହିଁ ଭାବୁଛ? ଆରେ ଘର ଲୋକ କାଳେ ବ୍ୟସ୍ତ ହେବେ, ସେଇଥିପାଇଁ ସେ ତମକୁ କହିନଥିବ ଆଉ କ'ଣ।
ଥାଉ ନିରଞ୍ଜନ, ମୋତେ କିଛି ବୁଝେଇବା ଦରକାର ନାହିଁ। ମୁଁ ସବୁ ବୁଝି ସାରିଛି, ଆଉ ଏବେ ମୋତେ କ'ଣ କରିବାକୁ ହବ ସେଇଟା ବି ବୁଝି ସାରିଛି। ଗୁରୁଜୀ ଏବେ ମୌନ ସାଧନାରେ ବସିଛନ୍ତି, ନହେଲେ ମୋର ମନର ଶଙ୍କା ପାଇଁ ମୁଁ ତାଙ୍କଠୁ ପରାମର୍ଶ ନେଇଥାନ୍ତି, ଆଉ ମୋ ମନର ଶଙ୍କା ଦୂର କରିବା ପାଇଁ ଗୁରୁଜୀ ମୋତେ ଉପାୟ ବତେଇଥାନ୍ତେ। ଗୁରୁଜୀଙ୍କ ମୌନ ସାଧନା କେବେ ଭାଙ୍ଗିବ କିଛି ଜଣା ନାହିଁ। ଏବେ ମୋତେ ହିଁ କିଛି କରିବାକୁ ହବ।
ଆଚ୍ଛା, ଆପଣ ଏବେ ଯାଆନ୍ତୁ, ମୁଁ ସେ ବିଷୟରେ ପଛରେ କଥା ହେବି।
ଆଜ୍ଞା ସାର୍, ନମସ୍କାର।
ଆଚ୍ଛା, କାହିଁକି ତମେ ଏମିତି ବ୍ୟସ୍ତ ହେଉଛ? ତମେ କ'ଣ କରିପାରିବ? ତା ଛଡ଼ା ଏଥିରେ ଅସୁବିଧା କ'ଣ ଅଛି?
ତମେ ଆହୁରି ପଚାରୁଛ କ'ଣ ଅସୁବିଧା ହେଇଛି?
ହେଲା, ସେମାନେ ହସ୍ପିଟାଲ କଥାଟା ତମକୁ ଲୁଚେଇଛନ୍ତି। ସେ ଭାବିଥିବେ ଯେ ତମେ ଅଯଥାଟାରେ ଟେନସନ୍ ହେବ, ସେଇଥିପାଇଁ ସେ ତମକୁ କହିନାହାନ୍ତି। ଏଇଟା ଗୋଟେ ଛୋଟିଆ କଥା, ତା ପାଇଁ ତମେ ଏତେ ଚିନ୍ତା କାହିଁ କରୁଛ?
ତମେ ବୁଝୁନ କାହିଁକି? ଏଇଟା ଛୋଟ କଥା ନୁହଁ। ଆଜି ସକାଳେ ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଛି, ଆଉ ସ୍ୱପ୍ନରେ ଦେଖିଛି ଲକ୍ଷ୍ମୀ ଗୋଟେ ଧଳା ଶାଢ଼ୀ ପିନ୍ଧି ଆମ ଘରେ କଇଁ କଇଁ ହେଇ କାନ୍ଦୁଛି। ତା ମାନେ ତମେ ବୁଝିପାରୁଛ ତ? ମୁଁ ଡିସିଜନ ନେଇସାରିଛି, ଏବେ ଏଇ ମୁହୂର୍ତ୍ତ ଯାଇ ମୁଁ ନିର୍ବନ୍ଧ ଭାଙ୍ଗି ଦେଇ ଆସିବି। ନିବେଦିତା, ଚାଲ ମୋ ସାଙ୍ଗରେ।
ସଂଯୁକ୍ତା, ତମେ କ'ଣ କରିବା ପାଇଁ ଯାଉଛ ବୁଝିପାରୁଛ ତ? ସାମାନ୍ୟ ଗୋଟେ ସ୍ୱପ୍ନ ପାଇଁ ତମେ ଏତେ ଭଲ ପ୍ରସ୍ତାବଟାକୁ ଭାଙ୍ଗିଦେବା ପାଇଁ ବସିଛ? ସଂଯୁକ୍ତା, ଆମେ ନିଦରେ ଅନେକ ସ୍ୱପ୍ନ ଦେଖେ, କିନ୍ତୁ ସବୁ ସ୍ୱପ୍ନ ଯେ ସତ ହେବ ସେ କଥା ନୁହେଁ। ସାମାନ୍ୟ ଗୋଟେ ଛୋଟିଆ କଥା ପାଇଁ ତମେ ଏତେ ବଡ଼ ନିଷ୍ପତ୍ତି ନେଇଯିବ? ନାଇଁ ସଂଯୁକ୍ତା, ଏଇଟା ଠିକ୍ ନୁହଁ।
ଚିତ୍ତରଞ୍ଜନ ଠିକ୍ କହୁଛି। ଲକ୍ଷ୍ମୀକୁ ତୁ ନିଜେ ପସନ୍ଦ କରିଥିଲୁ, ଆଉ ଆଜି ଏ ଛୋଟ କଥା ପାଇଁ।
ମା, ଆପଣ ଭଲ ଭାବରେ ଜାଣିଛନ୍ତି ମୋ ପୁଅର ଜୀବନକୁ ନେଇ ଯଦି କୌଣସି କଥା ଯୋଡ଼ି ହେଇକି ଥାଏ ମୁଁ ତାକୁ ଅଣଦେଖା କରିପାରିବିନି। ତେଣୁ ପ୍ଲିଜ୍ ମୋତେ କେହି ବି ବୁଝେଇବାକୁ ଚେଷ୍ଟା କର, କୌଣସି ପରିସ୍ଥିତିରେ ବି ମୁଁ ଏ ନିର୍ବନ୍ଧ ହେବାକୁ ଦେବିନି। ଆସ ନିବେଦିତା।